ମନୋରଞ୍ଜନ ଯୋଶୀ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ମନୋରଞ୍ଜନ, ବର୍ତ୍ତମାନ ଯଦିଓ ସୁରୁଖୁରୁରେ ନିର୍ବାଚନ ଚାଲିଛି, କିନ୍ତୁ ପ୍ରିଜାଇଡିଂ ଅଫିସରଙ୍କୁ ସସ୍ପେଣ୍ଡ କରାଯାଇଛି, ଯଦିଓ ଭୋଟର ଯୋଉ ନିୟମ ରହିଛି ତାକୁ ଉଲ୍ଲଂଘନ କରାଯାଇଥିବା କଥା କୁହାଯାଉଛି। କେମିତି ସ୍ଥିତି ଆପଣ ଦେଖୁଛନ୍ତି? ନୂଆପଡ଼ାବାସୀଙ୍କ ଭିତରେ କେତେ ଉତ୍ସାହ ରହିଛି ମତଦାନକୁ ନେଇ? କେମିତି ସୂଚନା ଆପଣଙ୍କ ପାଖରେ ରହିଛି?
ସ୍ନିଗ୍ଧା, ଦେଖନ୍ତୁ, ଇଏ ତ ଇଲେକ୍ସନ ଅଧିକାରୀ, ମୁଖ୍ୟ ଇଲେକ୍ସନ ଅଧିକାରୀ ସୂଚନା ଦେଇସାରିଛନ୍ତି। କୁଲିଆବନ୍ଦର ଯିଏ ଥିଲେ ଧନଞ୍ଜୟ ମଲ୍ଲିକ, ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଏଇଥିପାଇଁ ସସ୍ପେଣ୍ଡ କରାଯାଇଛି, ଆଟେଣ୍ଡାଣ୍ଟ ଭୋଟ ଦେଇଦେଲେ। ସେ ସୂଚନା ସବିଶେଷ ଦେଇସାରିଛନ୍ତି। କିନ୍ତୁ ଇଏ ସ୍ପଷ୍ଟ ହେଇଛି, ଧନଞ୍ଜୟ ମଲ୍ଲିକ କୁଲିଆବନ୍ଧରେ ଥିବା ଯୋଉ ବୁଥ ଅଛି, ସେଇ ଜାଗାରେ ଯେ ଡ୍ୟୁଟିରେ ଥିଲେ, ପ୍ରିଜାଇଡିଂ ଅଫିସର ଥିଲେ, ତାଙ୍କୁ ସସ୍ପେଣ୍ଡ କରାଯାଇଛି। କିନ୍ତୁ ଆମେ ଅଛୁ 118 ନମ୍ବର ବୁଥରେ, ଯୋଉଠି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଦେଖନ୍ତୁ ଲାଇନରେ ଅଛନ୍ତି, ସିଏ ମଧ୍ୟ ଭୋଟ ଦେବାକୁ ଆସିଛନ୍ତି। ଅନ୍ୟ ଭୋଟର ମାନେ ମଧ୍ୟ ଲମ୍ବା ଲାଇନ ବଢୁଛି, ଯେତେ ଦିନ ବଢୁଛି ଭୋଟରଙ୍କ ସଂଖ୍ୟା ମଧ୍ୟ ବଢୁଛି। ମ୍ୟାଡାମ, ଭୋଟ କେତେ ସମୟରେ ଆସିକି ଲାଇନରେ ଅଛନ୍ତି?
ଆମେ ତ ବର୍ତ୍ତମାନ ଆସିଛୁ ଆଜ୍ଞାଙ୍କ ସହିତ, ମାଝୀ ଆଜ୍ଞାଙ୍କ ସହିତ ଆସିଛୁ ଆଜ୍ଞା।
କେତେ ଉତ୍ସାହିତ ଅଛନ୍ତି ଭୋଟ?
ବହୁତ ଉତ୍ସାହିତ ଆଜ୍ଞା। ଏଇ ଦିନଟାକୁ ଆମେ ଜଗି ବସିଥିଲୁ, କେବେ ଆସିବ ସେ ଦିନଟା ଆଜ୍ଞା।
ଚିନ୍ତା କରୁଥିଲେ ବୋଧେ?
ଆଜ୍ଞା, ଲାଗିଛୁ ଆମେ ସେ ଦିନଠୁ। ଆଉ ଏଇଟା ତ ଆମର ସମସ୍ତଙ୍କର ମୌଳିକ ଅଧିକାର ନା, ଆଉ ସେଇଥିପାଇଁ ଆମେ ଏ ଦିନଟାକୁ ଜଗିଛୁ କେମିତି ସବୁ।
ଭୋଟର ପୁରା ଉତ୍ସାହିତ ଅଛନ୍ତି। ଏଇଠି ଦେଖନ୍ତୁ, ପୁରା ସିଧାସଳଖ ଲାଇନରେ ଅଛନ୍ତି କଂଗ୍ରେସ ପ୍ରାର୍ଥୀ ଯିଏ ଅଛନ୍ତି ଘାସିରାମ ମାଝୀ ଅଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା।
ମୁଁ ଗଣତନ୍ତ୍ର ଅଧିକାରକୁ ସାବ୍ୟସ୍ତ କରୁଛି। ଆଜ ଏ କ୍ୟାଣ୍ଡିଡେଟ୍ ମୁଁ ନିଜେ ଭୋଟ ଦେଇ ଆସୁଛି, ମତେ ବହୁତ ବଢିଆ ଲାଗୁଛି।
ସାର୍, ଲାଇନରେ ଅଛନ୍ତି, ଲମ୍ବା ଲାଇନରେ ଯାଉଛନ୍ତି ଭୋଟରଙ୍କ ସହିତ।
ହଁ।
ଆପଣ ମାନେ ସମୟ ନିର୍ଘଣ୍ଟ କରିକି ଭୋଟ ଦେବାକୁ ଆସିଥିଲେ ନା ଏମିତି?
ନା, ଏମିତି ଆସିଛି, ଏମିତି ଆସିଛି। ଆଜ ଏ କମନ ଭୋଟର ଶେଷ ଆସିଛି, ଲାଇନରେ ଠିଆ ଅଛି ଆଉ ମୋର ମତଦାନ ସାବ୍ୟସ୍ତ କରିବି। ଗଣତନ୍ତ୍ର ଅଧିକାରକୁ ମୁଁ ପୁରା ସମ୍ମାନ ଦେଇକରି କାମ କରୁଛି। ମୁଁ ତ ଲ ଆବାଇଡିଂ ପିପୁଲ ହେଲେ ସମ୍ମାନ କରି ଆସିଛି, ସଂଘର୍ଷ କରି ଆସିଛି। ମୋର 40 ବର୍ଷର ରାଜନୀତି ଜୀବନ ଅଛି और ଅନେକ ଇଲେକ୍ସନ ଲଢିଛି, ଲଢ଼େଇଛି। ଆଉ ଏ ନୂଆପଡ଼ା ଜିଲ୍ଲାରେ ମୁଁ କିଙ୍ଗ ମେକର, ଏମଏଲଏ କେତେ କରିଛି, ଜିଲ୍ଲା ପରିଷଦ କରିଛି।
ତ ଏବେ ଆପଣ ଭୋଟ ଦେବେ?
ଭୋଟ ଦେବେ।
ଲାଇନରେ ଅଛନ୍ତି, ଦେଖନ୍ତୁ, ପୁରା ଲାଇନରେ ଅଛନ୍ତି ଯେ କଂଗ୍ରେସ ପ୍ରାର୍ଥୀ ଅଛନ୍ତି। କଂଗ୍ରେସ ପ୍ରାର୍ଥୀ ଯିଏ ଅଛନ୍ତି ଘାସିରାମ ମାଝୀ, ସିଏ ମଧ୍ୟ ଲାଇନରେ ଯାଉଛନ୍ତି। ଭୋଟରଙ୍କ ଭିତରେ ଉତ୍ସାହ ରହିଛି, ଭୋଟର କିନ୍ତୁ ଖୁସିରେ ଆସିକି ଭୋଟ ଦଉଛନ୍ତି। ମ୍ୟାଡାମ, ଭୋଟ ଦଉଛନ୍ତି, କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି ନା? ଲମ୍ବା ଲାଇନରେ ଅଛନ୍ତି, ହଇରାଣ ଲାଗୁନାହିଁ?
ନାଇଁ ଆଜ୍ଞା।
ନାଇଁ?
ନାଇଁ।
ଟିକେ ଭୋଟର କାର୍ଡ ଦେଖାଉନାହାନ୍ତି। ଦେଖନ୍ତୁ, ଭୋଟର କାର୍ଡ, ସମସ୍ତେ ପରିଚୟ ପତ୍ର ଧରିକି ଆସୁଛନ୍ତି, ଲମ୍ବା ଲାଇନରେ ରହୁଛନ୍ତି ଏବଂ ଲାଇନରେ ପୁରା ଲ ଆବାଇଡିଂ ସିଟିଜେନ ଭଳିଆ ସେମାନେ ଯାଉଛନ୍ତି, ଭୋଟ ଦଉଛନ୍ତି। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଦେଖନ୍ତୁ, ସିଆଇଏସ୍ଏଫ ର ଯବାନ ଏଠି ମୁତୟନ ରହିଛନ୍ତି। ସିଆଇଏସ୍ଏଫ ର ଯବାନ ସିକ୍ୟୁରିଟି ପ୍ରୋଭାଇଡ କରୁଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ପୁରା ପୁକ୍ତା କରାଯାଇଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଜାଣିଛନ୍ତି ସ୍ନିଗ୍ଧା ଯେ 9ଟା ସୁଦ୍ଧା 15% ଭୋଟଦାନ ହେଇସାରିଛି। 14%, 14.99, 14.99, ଅର୍ଥ ପ୍ରାୟ 15% ଭୋଟଦାନ ହେଇଛି। ଇଏ ଗୋଟେ ଭଲ ଆକାରର ପୁଲିଂ ବୋଲି ଆମେ କହିପାରିବା। ଭୋଟଦାନ ଠିକଠାକ ଚାଲିଛି ବୋଲି କହିପାରିବା। ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରୁ କୌଣସି
ବାଳକ ୟୁପି ସ୍କୁଲ ନୂଆପଡ଼ା, ଯେଉଁଠି ଭୋଟିଂ ହେଉଛି, ମତଦାନ ଦେଉଛନ୍ତି ନୂଆପଡ଼ାବାସୀ ଏବଂ କିଭଳି ଭାବରେ ଲମ୍ବା ଲାଇନ ରହିଛି। ୟା ଭିତରେ କଂଗ୍ରେସର ଯିଏ ପ୍ରାର୍ଥୀ ରହିଛନ୍ତି ଘାସିରାମ ମାଝୀ, ସେ ମଧ୍ୟ ବର୍ତ୍ତମାନ ଏ ନିର୍ବାଚନ ପ୍ରକ୍ରିୟାରେ ନିଜେ ସାମିଲ ହୋଇଛନ୍ତି ଏବଂ ଲାଇନରେ ରହି ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ଯାଇଛନ୍ତି। ମନୋରଞ୍ଜନ, ମୁଁ ଫେରୁଛି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ।